Hello guys, welcome to back my YouTube channel. ଆପଣ ସ୍ୱାଗତ କରୁଛୁ ମୋର ଏକ ନୂଆ ଭିଡ଼ିଓରେ। ଏ ଯେଉଁ ସୁଟିଂ ଜାଗାରେ, ଯେଉଁ ଜାଗାରେ ସୁଟିଂ କରିଥିଲେ, ସେଇ ଜାଗାରେ ଆଉ ଥରେ ଦେଖିବା, କାହିଁକିନା ସେ ଜାଗାରେ ବହୁତ କିଛି ଦେଖାଯାଇଥିଲା। ସେଠାକୁ କଭର୍ କରି ତାପରେ ବି ସେପଟ ସାଇଡ଼୍ ଜଙ୍ଗଲ, ଯେଉଁ ଆମେ ଗୋଟେ ଜାଗା ରହିକି ସେଇ ଜାଗାରେ କଭର୍ କରିବା, ଯେଉଁଭଳିଆ ୟା ପୂର୍ବଟା କରିଥିଲେ ପାର୍ଟ 1ଟା, ସେ ଜାଗା କଭର୍ ହେବ, ଆଉ ଗୋଟେ ସେ ଜାଗା କଭର୍ ହେବ। ପୁରା ତିନି ଜାଗା କଭର୍ କରାହେବ, ସେପଟ, ସେପଟ, ସେପଟ। ହଉ, କାହିଁ ହାତ କାମୁଡ଼ନ୍ତି କିଛି ଖତରା ଜାଗାକୁ ହାତ ମାରିଲେ। ୟା ପରେ ଯିବା ସୁଟିଂ ଘୋଷ୍ଟ ଟ୍ରି, ଏ ଯେଉଁ ଗଛଟା, ଭୂତ ଗଛ, ସେଠିକି ବି ଯିବା ୟା ପର ଭିଡ଼ିଓରେ, ଯାଇକି ଦେଖିକି ଆସିବା ବହୁତ କିଛି। ଚାଲ ରେଡ଼ି କରିବା। ପଛ ପଛ ଘୁଞ୍ଚୁ ତୁ। ଅଧା ମୁହଁ ଦେଖା ନ ଦେଖା, ଆମର ସୁଟିଂର ମତଲବ ବୁଝିଲୁ।
ଏଇଭଳିଆ ତ।
ସେ ଜାଗା ଫାଷ୍ଟ ନଜର ମାରିଦେବା, ଯେଉଁ ଯେଉଁ ଜାଗାରେ ଦେଖା ହେଇଥିଲା କିଛି ଘୋଷ୍ଟ, ହଁ, ସେ ଜାଗାକୁ ଆଗରେ ମରା ହବ। ଓକେ।
ଓକେ।
ହ୍ୟାଙ୍ଗିଂ କରୁଛୁ ମୋବାଇଲଟା। ଏ ଷ୍ଟାର୍ଟ ହେଲା କି ନାହିଁ ଗାଇସ୍? ଦେଖା, ଷ୍ଟାର୍ଟ ହେଇଗଲା। ଜୁମ୍ ପୁରା କରୁଛ।
ଗାଇସ୍, ଟିକେ ପାଖକୁ ଦେଖାଯାଉଛି ନା କୋଳା ଦେଖାଯାଉଛି? ଦେଖନ୍ତୁ, ଦୂର କରିଦେଲା କୋଳା।
ଦୂରରୁ ବେଶୀ ଦେଖାହବ ଜାଣିଛୁ। ଏଇପଟର ଗାଇସ୍ ଗୋଟେ ଦେଖାଯାଉଥିଲା। ଆମ ସେରେ ଭୋକିଲାଣି। ଓଇ, ଏଇଟା କ'ଣଟା?
ଗଛ।
ଗଛ ଗୋଟେ ଏଇଠି ଦେଖାଗଲା ବେ। ଏଇଟା କ'ଣଟା ବେ? ଆଉ ସେଥରକ କାହିଁ କିଛି ଦେଖାଉନାହିଁ ଏତେ। ଏଟା ବି ଗଛଟା। ଏପଟର ଗାଇସ୍ କିଛି ଦେଖାଉନାହିଁ, ମୋବାଇଲ ତାତିଗଲାଣି। ଗୋପ୍ରୋ ଏଇ ତ ଗାଇସ୍। ଏବେ ହାତର ଟିକେ ଧରିବା ଭଲସେ ଗାଇସ୍, ଜଏଣ୍ଟ କରିଦେ ଭଲ ଟିକେ, ଭଲସେ ଟିକେ ଜଏଣ୍ଟ କରିଦେ।
ଗଳି ପଡୁଛି ବୋଲି।
ଗଳି ନାହିଁ, ଏଥରକ ତିନିଥର, ଆରଥରକ ଗଳିଥିଲା ଏଇ।
ସେଦିନ ତିନିଥର।
ଏଇ ଦେଖ ଦେଖ ଦେଖ, ଏଟା ତ ଡାଳଟା। ଆପଣମାନଙ୍କୁ ଗାଇସ୍ କିଛି ଯଦି ଦେଖାହେଲା କହିବେ ଆପଣମାନେ।
କମେଣ୍ଟରେ ଜଣାଇଦେବେ।
ଜୁମ୍ କ୍ୟାମେରା ଗାଇସ୍ ରଖୁଛେ, ଆପଣମାନଙ୍କୁ କିଛି ଦେଖାହେଲେ କହିବେ।
ଏ ଦେଖାଉଛି ନା ଦେଖା?
ଫାଷ୍ଟ ଗାଇସ୍, ଫାଷ୍ଟ ଥର ଗଲା, ଫାଷ୍ଟ ଗଲା। ଏଇଟା ରହିଥା, ଦେଖିବୁ।
ଏଇ ସାଙ୍ଗେ ବି ଗଳିଯିବ ଜଣା ପଡୁଛି।
କାହିଁ କନି, ଆରଥରକ ତିନି ଥର ବା ଗଳିଲା।
ତିନି ଥର ନୁହେଁ, ଚାରି ଥର ଗଳିଛି।
ଏଥର କ'ଣ କନି ମୁଁ ଭାବୁଛି।
କ'ଣ?
ସେ ଜାଗାକୁ ଦେଖିବା, ଯେଉଁ ଜାଗା ଗାଇସ୍ ଆମକୁ ଲାଗିବ କିଛି ଏ ଜାଗାରେ ଖତରା ଅଛି ବୋଲି, ପାଖକୁ ଯାଇକି ତାକୁ ଲାଇଟ୍ ମାରିକି। ନା ନା ନା, ଏଇଟା ହେଲା ଗଛ ଡାଳ ନା, ତ ଉପରକୁ ନା। ଗାଇସ୍, ଏଇଟା ହେଲା ଗଛ ଡାଳ। ଗଛ ଡାଳର ରଙ୍ଗ ଦେଖ, ଏଇ ରଙ୍ଗ ଦେଖ, ଦେଖୁଛ ନା? କିଛି ଗୋଟେ ଅଛି। ଯିବା କି ଟିକେ ପାଖକୁ? ତୁ ଯିବୁ? ଏ ଦେଖ ଗାଇସ୍, ଧଳା ପୁରା। ଏ ଦେଖ ଡାଳ ରଙ୍ଗ ଗାଇସ୍ କୋମିତିଆ, ଇଏ ରଙ୍ଗ କୋମିତିଆ। ର ଏବେ ମୋର ଫାଟୁଛି ଶଳାଟା, ତୁ ମତେ
ଜନମାନ
ଏ ର ବେ ର। ଏଇ ଫାଙ୍କଟା କ'ଣ? ଏଇ ଫାଙ୍କଟା ଅଛି। ଟିକ୍ ଟିକ୍ କ୍ୟାମେରାରେ ଦେଖାଯାଉଛି। ଏଟା ଯା ଏଇଠି ଗୋଟେ ଦେଖାଯାଉଛି ଯୋଉ ଗାଇସ୍, ଏଇଟା ଧଳା, ଏଇଟା ଫାଟୁଛି, ଡର ଲାଗୁଛି ଏଇଟା। ଦେଖ, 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 ଦେଖୁଛନ୍ତି ଗାଇସ୍? ଆଉ ଗାଇସ୍, ଏବେ ସେ ଜାଗା ନାହିଁ ବେ। ଗାଇସ୍, ସାଙ୍ଗେ ଏଇ ଜାଗାରେ ଥିଲା, କୁଆଡ଼େ ପଳେଇଲା ଗାଇସ୍?
ଚାଲି ଭାଇ।
ଏ ପୁଣି ହେଲା। ଏଟା ଡାଳଟା, ଏଟା ଡାଳଟା, ଏଇତ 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 ଗାଇସ୍, ଡାଳ ରଙ୍ଗ କିଛି ଅଲଗା, ୟା ରଙ୍ଗ ଅଲଗା।
ସାରୁ ଶୋଇଛି ଜଗୁଡୁ ମୋବାଇଲ ଲାଗୁଛି।
ସେ ଗାଇସ୍, ଏଇ ଧଳାଟା ଯୋଉ ଲିଟରାଲି ମୁଁ ଆର ସୁଟିଂରେ ବି ଦେଖିଥିଲି ସେଇ ଧଳାଟା ଥିଲା ବୋଲି। ଏଇ ସୁଟିଂରେ ବି ସେ ଧଳାଟା ଅଛି। ମାନେ ସେ ଆଉ ଗୋଟେ ଦେଖିଥିଲେ ବିଲ ରାସ୍ତା, ଏଇ ଯୋଉ ଏଇଠି ଗାଇସ୍ ଦେଖିଥିଲୁ ଆମେ ଗୋଟେ ଏଇଠି।
ଦେଖିପାରୁଥିବେ ତ ଉଡ଼ି କ'ଣ
ତୁ କ୍ୟାମେରା ରହନା, ତୁ କ୍ୟାମେରା ଏପଟ ସାଇଡ଼୍ ଟିକେ ଚେକ୍ କରିବା କି? ଏପଟର ଗାଇସ୍ କିଛି ଏତେ ନାଇଁ, ନର୍ମାଲ ପୁରା ଜଣାପଡ଼ୁଛି। ଆଉ ଆମମାନଙ୍କୁ ଖାଲି ଏଇ ତ ଗୋଟେ ଲିଟରାଲି ରହିଛି। ଏଇ ତ ଗୋଟେ ଡରାବନା ଜିନିଷ ଏଇ ତ।
କିଏ ଡାକିଲା?
ଏଇ ତ ସେଇଟା ହେଲା ଗୋଟେ ଡରାବନା ଜିନିଷ, ଧଳା ଧଳା ଦେଖାଯାଉଛି, ଉଭାନ ହେଇଯାଉଛି, ପୁଣି ଦେଖାଯାଉଛି। ଏବେ କ୍ୟାମେରା ଆଙ୍ଗଲ୍ ଟିକେ ବଦଳେଇବା ଏପଟକୁ।
ଦେଖାଯାଉଛି ତ?
ହୁଁ, ଲାଇଟ୍ ନଗେଇଲେ ସବୁ ଦେଖା। ଗାଇସ୍, କ୍ୟାମେରା ଫାଷ୍ଟ ଦେଖିଲେ ନା କି ଗୋଟେ ଛିଡ଼ା ହେଲା ଭଳିଆ। ଏଇଟା ମୋର ଭ୍ରମ କି ଅରିଜିନାଲ ମୁଁ ବି ଜାଣିନି। ଚାଲ ଲିଟରାଲି ଲାଇଟ୍ ମାରିକି ଦେଖିବା। କ୍ୟାମେରା ଉପରେ ନଜର ରଖି। ଏଟା ହେଲା ଟାୱାର ଖୁଣ୍ଟି। ଗଛ ଉପରେ କ'ଣ ବେ? ଗାଇସ୍, କି ପୋକ ଗୁଡ଼ା ଆସିଛି ଦେଖ। କୁଆଡ଼େ ଚାଲୁଛି ପୋକଟା।
ସବୁ ଆସି ଏଠି ଆମର ପାଖରେ ପୋକ ଲାଗୁଛନ୍ତି।
ଏଇ ତ ଦେଖୁଛ କି ପୋକ। ଗାଇସ୍, ଚାଲ।
କଳା କଳା ପୋକ।
ନଜର ଗଛ ଉପରେ କ'ଣ ଗୋଟେ ବସିଥିଲା, ଦେଖିଲୁ ନା?
ହୁଁ।
ତୁ କ'ଣ ବେ ଚିମୁଟି, ମତେ ଡର ଲାଗୁଛି। ଏ ଆରେ ହସି ପଡ, ଏ ରହୁନି ବେ। ହଁ, ତୁ ହଲେଇଲା ବେଳକୁ ଲାଇଟ୍ ଅଫ୍ ଦବ। ଗାଇସ୍, ଏଥର କ୍ୟାମେରା ଜୁମ୍ କରିକି ଦେଖିବା।
ଜୁମ୍ ଜୁମ୍ ଆନ୍ଦେ ଜୁମ୍।
ପାଟି କରନା, ଚୁପଚାପ। ସେ ଗାଇସ୍ ଦୌଡ଼ିଲାଣି।
ଗାଡ଼ି ଫାଟୁ।
ସେ ପଳେଇଲା। ଜୁମ୍ ହେଲା ବେଳକୁ ଗାଇସ୍ କ୍ୟାମେରା କିଛି ଜଣା ପଡ଼ୁନି। ଦେଖ ଗାଇସ୍, ଏଇ ଗଛଟା ଯୋଉ ହଲୁଛି ଲିଟରାଲି। କୋଉ ଗଛ ହଲୁନା, କିନ୍ତୁ ଏଇ ଡାଳଟା ହଲୁଥିଲା। ଏଇ ଡାଳ ଏବେ ବନ୍ଦ ହେଇଗଲା। ଗାଇସ୍, ଡାଳଟା ନର୍ମାଲ। ଏପଟରେ ଗୋଟେ ଗାଇସ୍ ତାଳ ଗଛ ବି ଅଛି। ଏଇଠି ଦେଖାଉଛି ଆପଣମାନଙ୍କୁ। ଏ ଦେଖ ଗାଇସ୍। ଏଇଟା ହେଲା ଗାଇସ୍ ତାଳ ଗଛ ଏଇଠି, ତାପରେ ବର ଗଛ ଅଛି। ଖତରା ଜାଗା ସେଇଟା। ଆଜି ଗାଇସ୍ ୟା ପୂର୍ବ ଭିଡ଼ିଓଟା ସକାଳେ ଏଡ଼ିଟିଂ କରିଦେନି, କାହିଁକିନା ବର୍ଷା ହେଇଥିଲା ଯେଉଁ ଭଳିଆ, ଷ୍ଟୁଡ଼ିଓ ମୁଡ଼ିଓ ଗାଇସ୍ ଉଡ଼ି ଯାଇଥିଲା। ତା କଥା ବି ବୁଝା ହେବ ଷ୍ଟୁଡ଼ିଓ କଥା। ଏଇ ସାଥେ ତ ଆମେ ଏଇ ସାଥେ ଭିଡ଼ିଓ ଉପରେ ରହିବା, ଷ୍ଟୁଡ଼ିଓ କାମ କରିବାନି। ସେ ଗୋଟେ ଆ ଆ ହେଉଛି ଖାଲି। ସେପଟରେ ଗାଇସ୍ ମୋବାଇଲ ଦେଖୁଛନ୍ତି। ଏପଟରେ ଗାଇସ୍ ଏତେ କିଛି ନାହିଁ ତ, ନର୍ମାଲ। ଖାଲି ଯାହା ତାଳ ଗଛ ଅଛି ବୋଲି ଗୋଟେ ଡର ରହୁଛି। ଚାଲ, ଏପଟର ଗାଇସ୍ ଗୋଟେ ଜିନିଷଟା ଦେଖା ହେଇଛି ଯା, ସେଇଟା ହେଲା ଡର। ବେ ଯାଉନି ବେ ପଛକୁ, ମୁଣ୍ଡ ଖରାପ କରୁଛୁ ବେ।
ପଛକୁ ଯିବି।
ଏବେ ଏଇ ଦିବାର ଦିବାର ଦିବାର।
ଏଇଥର ବାଡ଼େଇ ହେଲା ନା କ'ଣ? ନା ଏଇଥର ଖସି ପଡ଼ିଲା।
ଉ ହାତ କାଟିଲୁ।
ହାତ ଇ ପୁଡ଼ି ପୁଡ଼ିଆ ଜଣା ଯାଉଥିବ।
ତୋର ବୋଧେ ପୋଡ଼ୁଛି ନା? ତୋର ପୋଡ଼ିଛି ନା ହାତ? ଥରେ ପୋଡ଼ିଛି। ହଁ, ତ କଥା କହିବ ଓଇ ତୁଇ। ଗାଇସ୍, ଏଇ ହଲଉଛି, ମୁଁ କହୁଛି କିଏ ହଲଉଛି।
ଏଇ ଦେଖ ଗାଇସ୍, ଏ ଧଳା ତ ମାରିମ, ଦେଖିବୁ ନା ଏବେ। ଏଇ ଧଳା ଜିନିଷଟା ଗାଇସ୍ ସମସ୍ତଙ୍କୁ ଡରଉଛି। ପଳେଇଲା, ପଳେଇଲା, ଲିଟରାଲି ଗାଇସ୍ ଡର ଲାଗିଲା ଏବେ। ଦେଖ ଗାଇସ୍, ଧଳା ଧଳା ଥିଲା, ହଠାତ୍ କ୍ୟାମେରା କ'ଣ ହେଇଗଲା? ଏ ଗାଇସ୍, କ୍ୟାମେରା ଠିକ୍ ଥିଲା, ହଠାତ୍ କ'ଣ ହେଲା କ୍ୟାମେରା ଗାଇସ୍? ବୋଧେ ମୋତେ ଜାଣା ହେଉଛି କିଛି ଧୂଳି ମୂଳି ପଡ଼ିଛି, ସଫା କରିଦେବା। ଗାଇସ୍, କ୍ୟାମେରା ହଠାତ୍ କ'ଣ ହେଲା ଗାଇସ୍? ଠିକ୍ ଠାକ୍ ଦେଖାଯାଉଥିଲା। ଦେଖ ଗାଇସ୍, କୋଉ ଭଳିଆ ଦେଖାଯାଉଛି ଏଇ ଜାଗାଟା ପୁରା ଦେଖ। ମୋର ଏ ଭିଡ଼ିଓ ତ ଗାଇସ୍ କିଛି ହୁଏନି କ୍ୟାମେରା ଫ୍ୟାମେରା। ସକାଳେ ଭିଡ଼ିଓ ଆଜି ଦେଖେଇବି, କାଲି ଦେଖେଇବି ହେଇଥିଲା। ନେକ୍ସଟ ଭିଡ଼ିଓରେ ତ କିଛି ହେଇଥିଲାନି ଗାଇସ୍। ଏଇଥର କ'ଣ ହେଲା ଗାଇସ୍? କ୍ୟାମେରା ହଠାତ୍ ଇଏ ହେଇଗଲା। ଚାଲ ଗାଇସ୍, ଏଇ କ୍ୟାମେରାର ଟିକେ ସୁଟିଂ କରିଦେବା ଏଇଥର ଗାଇସ୍। ଦେଖିବା ଗାଇସ୍, ଏଥରକ ଗାଇସ୍ ଭିଜିଟ୍ ଏଥରକ କରିଗଲାନି ଗାଇସ୍, ଏଥରକ କିଛି କରିଗଲାନି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇବି କି ଯେ ଏ ଜାଗାଟା, କାହିଁକିନା କ୍ୟାମେରା ଗାଇସ୍ ଯେଉଁଭଳିଆ ହେଲାଣି ଦେଖ, ମୁଁ ଲାଇଟ୍ ଫାଇଟ୍ ମାରିଲା ବେଳକୁ ବି ଜଣା ପଡ଼ୁନାହିଁ ଠିକ୍ସେ କେଉଁ ଜିନିଷ ଗୋଟେ ସେଟା। ଗାଇସ୍, ଦେଖିଥିଲେ କି ଯେ ନେକ୍ସଟ ଭିଡ଼ିଓରେ ସେଟା ଟିକେ ଟିକେ ଜଣା ପଡ଼ୁଥିଲା ଗାଇସ୍। ମୁଁ ଲାଇଟ୍ ମାରିଦେଲା ବେଳକୁ ଲାଇଟ୍ ଜଣା ବି ପଡ଼ୁଥିଲା ଏ ଭିଡ଼ିଓରେ ଗାଇସ୍। ସେ ଭିଡ଼ିଓରେ, ଏ ଭିଡ଼ିଓରେ ବି ଗାଇସ୍ ଦେଖା ହେଉଥିଲା। ହଠାତ୍ କ'ଣ ହେଲା ଗାଇସ୍, ମୁଁ ବି ଜାଣିନି। ଦେଖିଏ ଗାଇସ୍, ଏ ଦେଖ ଗାଇସ୍, ଏଇଠି ଲାଇଟ୍ ମାରୁଥିନି, ଦେଖା ହେଉଥିଲା କ୍ଲିଅରଲି। ଏଇଠି ଦେଖ ଗାଇସ୍, ଏବେ ଝାପ୍ସା ଝାପ୍ସା ଦେଖାହେଉଛି। ନେକ୍ସଟ ଭିଡ଼ିଓରେ ପାର୍ଟ 3ଟା ଏଇ ଯେଉଁ ପଡ଼ିବ ଗାଇସ୍, ଭାବୁଛି ପକେଇମି, ଯଦି ପକେଇମି, ନହେଲେ ଘୋଷ୍ଟ ଟ୍ରି ଦେଖେଇମି ଗାଇସ୍। ଯଦି ଏଇଟା ପାର୍ଟ 3 ପକେଇମି, ଯଦି ଦେଖିକି ଏଇଟା କିନ୍ତୁ ଗାଇସ୍, ସେଇ ଜାଗାଟା ଏଇ ଯେଉଁ ଲିଟରାଲି ହେଲା, ସେଇଟା ପୁରା ଫଟେଇ ଦେଲା ସମସ୍ତଙ୍କର। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।